ଡୋଡଲଙ୍କ ପାପା ସକାଳୁ ସକାଳୁ ଜଳଖିଆ। ମୁଁ ଆଜି ଉପାସରେ ଅଛି ଜାଗରରେ, ତମେ କ'ଣ ଜାଣିନ? ପୁରା ଜବରଦସ୍ତ ଟେଷ୍ଟ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଆଉ ଏଠି ଶୁଣୁଛନ୍ତି ସାର୍ ଆମର ଶିବ ତାଣ୍ଡବ ଗୀତ, କାହିଁକି ନା ଆଜି ହେଉଛି ପବିତ୍ର ଶିବରାତ୍ରି। ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ଆମେ ବିକ୍ରମ ଆସିଗଲୁ ପୁଣି ଥରେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବେ। ତା ସାଙ୍ଗରେ ଚିନୁ ମ୍ୟାଡ଼ାମ୍ ଏଠି କ'ଣ କରୁଛ?
ମୁଁ ଏଇଠି ଅଛି ଚିନ୍ମୟୀ ଚିକି।
କ'ଣ କରୁଛ ତମେ ସକାଳୁ ସକାଳୁ?
ତମ ପାଇଁ ଜଳଖିଆ ବନଉଛି ମ।
କ'ଣ ସକାଳୁ ସକାଳୁ ଜଳଖିଆ? ମୁଁ ଆଜି ଉପାସରେ ଅଛି ଜାଗରରେ, ତମେ କ'ଣ ଜାଣିନ?
ଆରେ ଆଗରୁ କହିଲୁ ତମ ପାଇଁ କାଇଁ ଜଳଖିଆ ବନଉଛୁ? ଗୋଟେ ଆଗରୁ କହିବ ନା।
କିନ୍ତୁ ଉପମା ଟିକେ ଖାଇଦେବି।
କାଇଁ ଖାଇବ? ଉପାସ କରିବ ତ ଭଲରେ କରିବ।
ଉପାସ ମୁଁ କରୁନି, କାହିଁକିନା ଏତେ ସମୟ ଯାଏଁ ରହିପାରିବିନି। ଥରେ ଦୁଇ ଥର କରିଥିଲି ଆଗରୁ, ଦୁଇଟା ଯାଏ ରହିପାରିଲିନି, ତାପରେ ଖାଇ ଦେଇଥିଲି। ତ ସେଥିପାଇଁ ଆଉ ଉପାସ କରିନି। ମନ ଭିତରେ ଭକ୍ତି ରଖିକି ଠାକୁରଙ୍କୁ ଡାକିଲି, ଠାକୁର ନିଶ୍ଚୟ ଭାବରେ ଶୁଣିବେ। ତ ଆଜି ହେଉଛି ଆମ କ୍ରିଷ୍ଣାର, ଡୋଡଲର, ଆଦିତ୍ୟର ପ୍ରଥମ ଜାଗର ପୂଜା। ଆଉ ସିଏ ତ କିଛି ଜାଣିନି ଏ ବିଷୟରେ, ତ ତାକୁ ଆମେ ନେଇଯିବା ମନ୍ଦିର। କେମିତି କ'ଣ ସେ କରୁଛି, କ'ଣ କରୁଛି, କେମିତି ରହୁଛି ଆଜିର ଏକ୍ସପିରିଏନ୍ସ, ତ ସବୁ ଯାକ ଜିନିଷ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ଆମର ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମମି ତାର ଚଲେଇଛନ୍ତି ହାତ ଯୋଡ଼ିବା, କାହିଁକି ହାତ ଯୋଡ଼ିବା ହେଉନି, ତ ଯୋଡ଼ା ଯୋଡ଼ି ଚଲେଇଛନ୍ତି। ଆଜି ସେ ଯୋଡ଼ୁନି, ସେଦିନ ସେ କେମିତି ଗୋଟେ ଯୋଡ଼ି ଦେଇଥିଲା ନା। ଆଉ ହଁ, ନମ କରିଦେ, ନମ କରିଦେ। ତ ସୂର୍ଯ୍ୟଙ୍କ ପୂଜା ସରିଯାଇଛି। ତ ଆପଣମାନେ ବି ସମସ୍ତେ ଘରେ ନିଶ୍ଚୟ ଭାବରେ ସୂର୍ଯ୍ୟଙ୍କୁ ଡାକନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, କାହିଁକିନା ମୁଁ ବହୁତ ଜିନିଷରେ ସକ୍ସେସ୍ ପାଇଛି ସୂର୍ଯ୍ୟଙ୍କୁ ଡାକିକି। ଆଉ ମୋ ମମି ବି ସବୁ ଜିନିଷ ସକ୍ସେସ୍ ପାଇଛନ୍ତି। ସେଥିପାଇଁ ମମି ମୋତେ କହିଲେ ସୂର୍ଯ୍ୟଙ୍କୁ ଏଥର ପୂଜା କର, ତାଙ୍କୁ ଡାକ, ତାଙ୍କୁ ପାଣିଟେ, ସେ ସବୁ ଜିନିଷ ଶୁଣିବେ। ଆଉ ସିରିୟସଲି ଦିଲ୍ ସେ କହୁଛି, ଠାକୁର ସବୁ ଜିନିଷ ଶୁଣନ୍ତି। ତ ଆପଣମାନେ ବି ସୂର୍ଯ୍ୟ ପୂଜା କରନ୍ତୁ, ଆଉ ନିଜର ଯାହା ବି ୱିଶ୍ ଅଛି, ଆଉ ଖାଲି ୱିଶ୍ ରଖିଦେଲେ ହେବନି, ୱିଶ୍ ପାଇଁ ସେମିତି କାମ କରିବାକୁ ପଡ଼ିବ। ତ ଚାଲ ଯିବା, କରିଦେବା ଏବେ ବ୍ରେକଫାଷ୍ଟ, ଆଉ ତାପରେ ବାହାରି ଯିବା ଅଫିସ୍। ତ ମୁଁ ପୂଜା କରିକି ଆଇଲା ବେଳକୁ ସାର୍ ଆମର ଉଠି ଯାଇଛନ୍ତି।
ନା, କେମିତି ଉଠିଲେ ପଚାରୁନ।
ହଇଓ, କେମିତି?
ଶିବ ପଞ୍ଚାକ୍ଷର ମନ୍ତ୍ର ଶୁଣିକି।
ଓହୋ, ସେଇଆ। ଆଉ ସେଇଠି ଗୀତ ଫୀତ ବାଜୁଛି, ସେଥିପାଇଁ ଟୋକା ଆମର ଉଠିଗଲାଣି। କ'ଣ କିଲୋ, ଆଉ ଶୋଇବୁନି? ମନ୍ଦିର ଯିବୁନି? ଉଠୁ। ତ ସାର୍ଙ୍କର ଡ୍ରେସ୍ ଆସିଯାଇଛି, ଆଉ ସାର୍ ଏଠି ଆମର ଶୋଇଛନ୍ତି ଆମ କୋଳରେ, ଆଉ ଖାନା ଖାଇ ଦେଇଛନ୍ତି, ସେଥିପାଇଁ ବସିକି ଟିକେ ଖେଳ କରୁଛନ୍ତି। ତାପରେ ଆକୁ ପିନ୍ଧେଇବା, ତା ପୂର୍ବରୁ ତାକୁ ଟିକେ ତାକୁ ଗାଧେଇ ଦେବା, ପୋଛି ପାଛି ଦେବା। ଓ ଚାଲ ଯିବା, ପୋଛି ପାଛି ହେଇକି ମାମା ରେଡି କରିଦେବ, ଚାଲ। ତ କ୍ରିଷ୍ଣା ଆମର ଏଠି ରେଡି ହେଇକି ଶୋଇଲା। ପ୍ରଥମ ଥର ସିଏ ତଳେ ଶୋଇକି ଖେଳୁ ଖେଳୁ ନିଜେ ନିଜେ ଶୋଇଛି। ତ ଏଇଟା ଫାଷ୍ଟ ଟାଇମ୍ ନିଜେ ନିଜେ ଶୋଇ ପଡ଼ିଲା ଖେଳିକି। ଅନଉଛି ଟିକେ ଟିକେ। ଚଲୋ ଯାଏंगे ଅଭି ମନ୍ଦିର। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଶିବଙ୍କ ଦର୍ଶନ କରିବା ପାଇଁ।
ଚାଲ ଉଲୁ ଉଲୁ କରିକି ଆସିବା।
ଆମର ଏଠି ଓହ୍ଲେଇକି ଆସୁଛୁ।
ଅଛି।
ଉଫ୍, ତ ଜବରଦସ୍ତ ପାଗ ପୁରା ହେଇଛି।
ହଉଛି, ଏକୁଳି ହଉଛି, କେତେ କଣ ହଉଛି ଆମର।
ଆଉ ଆମର କ୍ରିଷ୍ଣା ବେଟା ଯାଉଛି
ନିଦ ବି ମାଡୁଛି, ନିଦ ବି ମାଡୁଛି, ଏକଲି ବି ହଉଛି।
ଠାକୁର ଦର୍ଶନ କରିବାକୁ। ଆଉ ଏଠି ମୋ ଡାର୍ଲିଂ ବି ଆଜି ହାପି ଜାଗର ଡାର୍ଲିଂ, ଓ ଡାର୍ଲିଂ।
ଆରେ ଆଲିଙ୍କୁ ପରେ ଇଏ କରିବା ବାହାର।
ଚାଲ ତାକୁ କାଢ଼ି କୁଢ଼ି ଦେଇ ନେଇକି ଯିବା ବାହାରକୁ। ତ ଗାଡ଼ିରେ ବସି ଯାଇଛି ଆମ ଟୋକା, ଆଉ ଟୋକା ଏଠି ଶୋଇ ପଡ଼ିଲାଣି ନିଦରେ।
ଚାଲ। ଟୋକା ଏଇଠି ଶୋଇ ପଇଲାଣି।
ଆଉ ମମି ଆସିଥିଲା ମୁଁ ଛାଡ଼ିବା ପାଇଁ। କୁଆଡ଼େ ଗଲ ମମି? ହେଇ ତ। ଚାଲ ଯିବା ମନ୍ଦିର, ଶିବଙ୍କ ଦର୍ଶନ କରିବ ଟୋକା, ଚାଲ।
ହୁଁ।
ରହିଲା ଆମ ଶିବ ମନ୍ଦିର ଆମ ଘର ପାଖରେ। ଆଉ ଏଇଠି ରହିଲେ ଆମର ଶିବଙ୍କ ବାହନ ଷେଣ୍ଢ ମହାରାଜ। ଆଉ ମ୍ୟାଡ଼ାମ୍ ଆମର ଆଗରେ ଯାଉଛନ୍ତି ଦୀପ ନବା।
ଅଂଶିକା, ଅନାମିକା।
ତ ମ୍ୟାଡ଼ାମ୍ ପିଉଛନ୍ତି ପଣା, ସକାଳୁ କିଛି ଖାଇନଥିଲା କି ପିଇ ନଥିଲା। ଏଠି ପଣା ଦିଆହେଉଛି ନନାଙ୍କ ସ୍ତ୍ରୀ ଇଏ।
ଉଫ୍, ତ ପୂଜା ହେଇଗଲା ଏଣ୍ଡ। ତ ଯିବା ଏବେ ଘରକୁ। ଖରା ହେଉଛି ଭୟଙ୍କର ରେଟ୍ରେ, ତ ଟୋକା ଆମର ତରଳି ଯିବ, ନେଇକି ପଳେଇବା। ଚାଲ, ଘର ବାହାରେ ପହଞ୍ଚିଗଲୁ। ନିଅ ତା ଚୁଚୁମା ନିଅ, ଯାଅ ଭିତରକୁ ଶୋଇପଡ଼ିବ, ଯାଅ।
ଆମେ ଯାଉଛୁ ମା ଛୁଆ
ଅବିକା ମମି ତାପରେ ମନ୍ଦିର ଯିବେ।
ଯା।
ମୋବାଇଲଟା ନେଇଯାଅ, ନିଅନ୍ତୁ।
ତ ଅବିକା ବାଜିଗଲାଣି ଆସିକି 2ଟା। ଅବିକା ଏଇଠି ମମି ଆସିକି ମନ୍ଦିରରୁ କାମ ସାରି ମନ୍ଦିର ଯାଇ ବାବାକୁ ଆମର ଧରିକି ଅବିକା ଚା ଟୋପେ ପାଟିରେ ପଶିଲା ନା।
ଟୋକାଟା ଆସିଲା ଦିନଠୁ ମୋର ସବୁ ଡେରି।
ଇଏ ଗୋଟେ ଦେଖ ହଳଦୀ ନାଲି, ତା ଜେଜେମା ହଳଦୀ ନା ନାଲି, ତା ବାପା ବି ଆଜି ହଳଦିଆ ପିନ୍ଧିଛି, ମୁଁ ଆଜି ଖାଲି ନାଲିଆ ପିନ୍ଧିଦେଇଛି ଆଉ।
ଆ ଆ ଆରେ ବାଇ ଚଢ଼େଇ, ମୋ ବାବାକୁ ଟିକେ ଦିଅ ତଳେ ଗଡ଼େଇ। ଓ କ ପାପା ଡୋଡଲ, କ ପାପା, କ ପାପା କହିଦେ ପାପା, ସମସ୍ତେ ଶୁଣୁଛନ୍ତି।
ବାପୁଜୀ ବାପୁଜୀ ମାମା
କ ପାପା।
ମାମା।
ତ ଫାଇନାଲି ଏବେ ଥକି ଯାଇଛି, କାହିଁକିନା ଟିକେ ଯାଇଥିଲି ନରାଜ। ପପୁ ଆସିଛି ବହୁତ ଦିନ ପରେ, ପପୁ ସାଙ୍ଗରେ ଯାଇଥିଲି ନରାଜ। ପପୁ କହିଲେ ଆଉ ଟିକେ ଯିବା ବୁଲି ବାଲି ଆସିବା, ତ ପପୁ ସାଙ୍ଗରେ ବୁଲିକି ପଳେଇ ଆସିଲି। ଅବିକା ଯାଉଛୁ ଆମେ ଖାଇବା ପାଇଁ, ସରି ଖାଇବା ପାଇଁ ନୁହଁ, ପିଇବା ପାଇଁ ସର୍ବତ। ଏ ବର୍ଷର ପ୍ରଥମ ସର୍ବତ, ଆଉ ଆମ ଘର ପାଖରେ CDS sector 6ରେ। ତ ଚାଲ ଯିବା ଟେଷ୍ଟ କରିବା ସର୍ବତ କେମିତି କ'ଣ ଲାଗୁଛି। ମମି ହେରିକା ଆର ବର୍ଷ ସବୁ ଟେଷ୍ଟ କରିଥିଲେ। ଓ ବାବାର କାଶ ହେଲା, ତ ସେମାନେ ଆର ବର୍ଷ ଟେଷ୍ଟ କରିଦେଇଛନ୍ତି, ମୁଁ ଆର ବର୍ଷ ଟେଷ୍ଟ କରିପାରିନଥିଲି ତାର। ତ ଆଜି ଯିବା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, କ'ଣ ଲାଗୁଛି ସତରେ। ଆପଣମାନଙ୍କୁ ମାନେ ଅନେଷ୍ଟଲି ରିଭ୍ୟୁ ଦେବି। ଯଦି ଭଲ ଲାଗେ ମୋତେ, ତାହେଲେ ଆପଣମାନେ ବେଶୀ ଟ୍ରାଏ କରିବେ। କେଉଁଠି ଲୋକେସନ୍ କ'ଣ ସବୁ କହିଦେବି। ତ ଚାଲ ଯିବା, ପ୍ରଥମେ ଦେଖିବା, ଟେଷ୍ଟ କରିବା ସର୍ବତ CDS sector 6ର ଆଜିର ପ୍ରଥମ ସର୍ବତ ଜାଗର ସ୍ପେଶାଲ। ଚାଲ ଚାଲ ବାବା। ତମର ଆମେ ଅଗ୍ରସର ହେଉଛୁ ସର୍ବତ ଦୋକାନ ଆଡ଼େ, ଆଉ ବିନୟ ଆମ ସାଙ୍ଗରେ ଯାଉଛି, ତା ସାଙ୍ଗ ଆସିବ, ତ ସେଇଠୁ ସେମାନେ ପଳେଇବେ ନରାଜ। ଚାଲ, ଆମେ ଚାଲି ଚାଲି ଏଥିପାଇଁ ଯାଉଛୁ ନା, କାହିଁକିନା ଘର ପାଖରେ ପୁରା ଦୋକାନଟା, ଜଷ୍ଟ 200 ମିଟର ଦୂର ହେବ। ତ ବର୍ତ୍ତମାନ ଆମେ ରୋଡ଼ ଉପରୁ ବାହାରି ଯାଇଛୁ। ଏଇଟା CDS sector 9 ନମ୍ବର ପୁରା ଛକ, ଆଉ ଏଇଟା ହେଲା ସର୍ବତ ଦୋକାନ।
ନହେଲେ ନାହିଁ। ଆଜି କଣ ଆଜି କିଛି ନାହିଁ।
ଚାଲ ଯିବା ସର୍ବତ ପାଖକୁ।
ଆହୁରି ଗୁପଚୁପ ଏପଟକୁ ସିଲ୍ ହେଇଯାଇଛି।
ତ ଅପେକ୍ଷାରେ ଅଛନ୍ତି, ଅର୍ଡ଼ର ଦିଆ ହେଇଯାଇଛି, ଆସିବ।
ଭଲ ହେଇଛି। ମୁଁ ତ ଜାଣିନଥିଲି ଏଠି ଅଛି ବୋଲି।
ଏଇ ପପୁ, ପପୁ କୁଆଡ଼େ? ସର୍ବତ ଆସିକି ପହଞ୍ଚି ଯାଇଛି। ଦି ଜଣଙ୍କର ଆଗେ ପିଇବା ଆରମ୍ଭ।
ନା
ଟେଷ୍ଟ କର, ପୁରା ଜବରଦସ୍ତ ଟେଷ୍ଟ। ଆଉ ବର୍ଷର ପ୍ରଥମ ସରବତର ମଜା ହିଁ ଅଲଗା। କେନ୍ତା ଲାଗୁଛି? ଜମିଗଲା ନା?
ବର୍ଷେ ପରେ।
ଏମିତି ପୁଷ ତା ଓଠ ଫୋଟ ନାକ ଫାକ ଆଖି ଫାଖି ସବୁଆଡ଼େ ଲାଗିଗଲାଣି। ଟିକେ ଲାଗେ।
ମୋର ଲଗେଇ ପିଉନୁ ନା ମୁଁ ପରେ ଗୋଟେ ସରିଗଲା ନା କଣ? ଆଉ ଟିକେ ଆଖି
ଓଃ, ତ ସରବତ ପିଆ ହେଇଯାଇଛି। ଏବେ ଚାଲିଛୁ ଆମେ ଘରକୁ ରିଟର୍ନ। ହାଇ ଫାଇ ମାରିଲାଣି ସରବତ ପିଇକି ପୁରା ନିଦ ଓ ଥଣ୍ଡା।
ହାଇ ନୁହଁ, ମାନେ ଥଣ୍ଡା ସେଇଟା।
ତ ଫାଇନାଲି ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଏ ବର୍ଷର ପ୍ରଥମ ଦିନର ପ୍ରଥମ ଦୋକାନ ଓପନିଂର ପ୍ରଥମ ସରବତ ଆମେ ପିଇ ସାରିଛୁ।
ଆମେ ଆର ବର୍ଷ ପିଇଥିଲୁ।
ତ ଆପଣମାନେ ଯଦି ଯେଉଁମାନେ ମାତ୍ର ଆଉ ମାତ୍ର ଚାରିଥର ଏ 20-25 ଥର ପିଇବି।
ଆଉ ଚାରିଥର ପିଇବି। ହଁ, ନାଇଁ, ଏଇ ତମର ଏ ମହାଶୟଟା ପାଇଁ, ସେଥିପାଇଁ ମାତ୍ର ଆଉ ଚାରିଥର ପିଇବି,
ଓହୋ ଓ ଇଏ ପିଇଲେ ତାକୁ ଥଣ୍ଡା ଧରିବ, ତ ସେଥିପାଇଁ 3-4 ଥର ଆକୁ ପିଇଦେବା। ମୁଁ କିନ୍ତୁ 10 ଥର ଖଣ୍ଡେ ହଉ, ମୁଁ କିନ୍ତୁ 10 ଥର ଖଣ୍ଡେ ପିଇବି।
କିନ୍ତୁ ଲଗାତାର ନୁହଁ ମ, ଯାଉ କିଛି।
ହଉ, ତ ଚାଲ ଯିବା ଏବେ ଘରକୁ।
କାଲି ମା ନା
ଆଉ ରାତିରେ ହବ ମୋ ସ୍ପେଶାଲ ଜିନିଷ କଚୁଡ଼ି ତରକାରୀ। ତ ଚାଲ ଅପେକ୍ଷା କରିକି ବସିବା କଚୁଡ଼ି ତରକାରୀ ପାଇଁ, ବାକି କଥା ହେବା ଘରେ।
ଗୋଟେ ଥିବ ମତେ।
ଉଫ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆମ ଟୋକା ଏଠି ଶୋଇକି ରେଷ୍ଟ କରୁଛି, ତ ସିଏ ଏବେ ଟିକେ ଶୋଉ, ଆମେ ଯିବା ଦେଖିବା ଫିଲ୍ମ। ଆଉ ଚିନୁ ମ୍ୟାଡ଼ାମ୍ ଯିବେ ବନେଇବେ ଗରମା ଗରମ କଚୁଡ଼ି ଆଉ ତରକାରୀ। ଆଉ ଅପେକ୍ଷା କରି ବସିବା ଖାଇବା ପାଇଁ, କେତେବେଳେ ଆମର ତିଆରି ହେଇକି ରହିଯିବ ଡିନର। ତ ଚାଲ ଯିବା ଦେଖିବା ଫିଲ୍ମ। ତ ମହାଦୀପ ଉଠିବା ଷ୍ଟାର୍ଟ ହେଇଯାଇଛି ଲିଙ୍ଗରାଜ ମନ୍ଦିରରେ। ଆଉ ତା ସାଙ୍ଗରେ ଆମର ଖାଇବା ଆସିଯାଇଛି, ମାନେ ଆଜିର ଡିନର ମୋ ଫେଭରେଟ୍ କଚୁଡ଼ି ଆଉ ତରକାରୀ।
ତରକାରୀରେ ଟିକେ ପକେଇଦେଲେ ଆଜି ଗୋଟାଏ ଦେଖିବା କେମିତି
ମମି ପୁରା ଅପେକ୍ଷା କରି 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 କେତେବେଳେ ଦୀପ ଉଠିବ, କେତେବେଳେ ଦୀପ ଉଠିବ। 10ଟାରୁ ଆସି 12ଟା ହେଇଗଲାଣି। ମହାଦୀପ ଏଥର ଟିକେ ଲେଟ୍ ଉଠିଲା ଲିଙ୍ଗରାଜରେ। ଆଉ ମମି କହିଲେ ସମ୍ଭାଳି ହେଉନି।
ତମର ପାଇଁ,
ଦେଖିଲେ ଦୀପ ସେଠୁ ବାହାରିକି ଆଇଲା, ମମି ସାଙ୍ଗେ ସାଙ୍ଗେ ଧରିକି ଖାଇଲେଣି।
ତମର ପାଇଁ
ଚଳିବ। ଆଉ ଆମ ଟୋକା ତ ଏଠି ଆଉ ବିଶ୍ରାମ।
ଇଏ ଆଜି ଉଜାଗର।
ଜାଗର ତା ଓଷା ଭାଙ୍ଗିଲା ନା ନାଇଁ?
ସିଏ ଶୋଉନି।
ଆଉ ସେ ଶୋଇବ କେମିତି? ମହାଦୀପ ଉଠୁଛି।
ଜାଗର ମହାଦୀପ ଉଠିଲେ ଶୋଇବ।
ଆଉ ଉଠି ସାରିଲେ ସେ ଶୋଇବ। ତ ସିଆଡ଼େ ମହାଦୀପ ଉଠୁଥାଉ, ଆମେ ଆଡ଼େ ପୁରୀକି ଚାଲ ଉଠେଇଦେବା।
ଶୋଇ ଶୋଇ ମୋ ବାବା ଶୋଇ ଶୋଇ ରେ, ଶୋଇ ଶୋଇ ମୋ ବାବା।
ଟାଉଁ ଟାଉଁ। ଓ ଲୋ, କାଇଁ କାନ୍ଦ କାନ୍ଦ।